ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବାଦିପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଓଡ଼ିଆ ବାଦିପାଲା ଶ୍ରୀରାମଙ୍କ ତିନିରୂପ ଦର୍ଶନ ବା ତ୍ରେତୟା ଯୁଗର ଆଣ୍ଠୁଆ ଗୋପାଳ। ପ୍ରସ୍ତୁତ କରିଛନ୍ତି ଗାୟକ ବିଚକ୍ଷଣ ମହେନ୍ଦ୍ର କୁମାର ପଣ୍ଡା, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
କହିଲା ଶିରେ କର ମାରି ଇଏ ତୁରିଅ ଢାଳି ଆଜ୍ଞା ବସି କାନ୍ଦୁ ଅଛି ନଦୀ ତୀରେ। ଇଏ ହରାଇଛି ଯେଣୁ ତା କୋଳ ଚନ୍ଦ୍ରମା। ଆଜ୍ଞା କାନ୍ଦି କାନ୍ଦି ନେତ୍ରୁ ନୀର ଝରେ ଧାତା ହେଲୁ ଅରି। ଇଏ ଜୀବ ଥାଉଁ ଥାଉଁ ଦେଲୁ ମା, ଇଏ 14 ବରଷ ପ୍ରହରୀ ପୁଲିସ। ହେ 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 ବାପା, ଇଏ ଛୋଟାଇ ନେଲୁ ମୋ ସୁଖ।
ଏ ବାପା!
ସମ୍ମାନୀୟ ସଜ୍ଜନ ମହୋଦୟ।
ଏ କଣ ହେଲା?
କଣ ହେଲା ପ୍ରବୀର ଭାଇ?
ସାରେ, ତମ ବାରିକ ଏଡେ ଅଭଦ୍ରକ।
ବାରିକ?
ଆରେ ବାୟକ, ବାୟକ।
ଇଏ କିଏ ଆଜ୍ଞା?
ସେ ବାୟକ।
ତାଙ୍କର କେବିନି ନାହିଁ?
ନାଇଁ।
ଏ ଚୁଟି କାଟନ୍ତିନି?
ନା।
ମୁଁ କହୁଛି ବାରିକ ବାୟକ ଏଖାନା, ଆଉ ତୁ କାହିଁକି ଡାକି ଆଣିଛୁ?
କାହିଁ, କଣ ହେଲା?
ଆଜ୍ଞା, ମୋ ମାମୁଙ୍କୁ ଦେଇନି, ମୋ ପିଇସାକୁ ଦେଲାନି, ମୋରି କତିରେ ଦେଇଛି।
ଆରେ କଣ?
କଣ ଦେଲା?
ଏଇ ଯୋଉଟା ଦିଅନ୍ତି ଖେଞ୍ଚ।
ଏ, ଚୁପ୍।
ଆପଣଙ୍କର ସିନା କଣ ହଉନି, ମୋର କଣ ହେଇଯାଉଛି।
ଆରେ ଭାଇ, ଅପେକ୍ଷା କରେ ଆଉ ଟିକେ ବେଳୁ, କେତେ ଖେଞ୍ଚ ନବୁ ତୁ ନବୁ।
ମୁଁ ଆଉ ନେଇପାରିବିନି, ତୁ ନେ, ପିଲାଳିଆ ଅଛୁ।
ବସ ବସ, ହଉ, ବସ ବସ ବସ।
ନମସ୍କାର, ଆଉ ସବୁ ଖବର କଣ?
ଆପଣ ମାନେ ଖୁସି ତ?
ଆପଣ ମାନେ ଖୁସି ତ?
ମୁଁ ବି ବହୁତ ଖୁସି।
ଆମେ ବି ଖୁସି।
ବସ ବସ।
ଆଜ୍ଞା, ହଉ।
ସଜ୍ଜନ ମହୋଦୟ।
ହଁ।
ଚାଲୁ କର।
କଥାଟି ଆରମ୍ଭ କରିଛି।
ନାଟକ ଆରମ୍ଭ ହେଇଛି, ହଁ।
ରାମାୟଣ।
ରାମାୟଣ।
ଶୁଦ୍ଧ ରାମାୟଣ ଆଜି।
ଆଜି ଆଣ୍ଠୁଆ ଗୋପାଳ ବିଷୟ।
ହଁ।
ଆଜ୍ଞା।
ଆଜ୍ଞା, ରାମାୟଣରେ ଆପଣ ଯଦି ଦେଖିବେ,
ଦେଖିବେ,
ବ ବୋଲି ଗୋଟାଏ ଅକ୍ଷର।
ବ।
ହଁ।
ରାମାୟଣରେ ବହୁତ ମହତ୍ଵ।
ବେଶ ବେଶ।
କଣ ବ ଅକ୍ଷରେ?
ବ ଅକ୍ଷରରେ।
କଣ ସବୁ ମହାତ୍ମ୍ୟ ଅଛି ବ ଅକ୍ଷର, ସାର୍ ଟିକେ କହିଲେ।
ଆଚ୍ଛା, ରାମାୟଣ କାହା ପାଇଁ?
କାହା ପାଇଁ?
ରାମଙ୍କ ପାଇଁ।
ହଁ, ରାମଙ୍କ ପାଇଁ।
ରାମ ହେଲେ ବ୍ରହ୍ମମୟ ପୁରୁଷ।
ସେ ବ୍ରହ୍ମ, ସେଇ ବ ଅଛି।
ବ୍ରହ୍ମରେ ବ।
ହଁ।
ରାମ
ରାମ
ବିଦ୍ୟା ଶିକ୍ଷା କଲେ, ଦୀକ୍ଷା ଗୁରୁ ହେଲେ ଗୁରୁ ବଶିଷ୍ଠ।
କିଏ? ଆରେ ସେଇ ବ, ବିଦ୍ୟା ଶିଖିଲା ବଶିଷ୍ଠଙ୍କ ଠାରୁ, ସେଇ ବ।
କିରେ ହେ।
କଥା ଆମର ଦହ।
ରାମ ଶସ୍ତ୍ର ଶିକ୍ଷା କଲେ ବିଶ୍ୱାମିତ୍ରଙ୍କ ଠାରୁ।
ବିଶ୍ୱାମିତ୍ର ସେଇ ବ, ଖାଲି ଜଣଟେ ହେଇଯାଉଛି ଆଉ ତାପରେ।
ରାମ ବନବାସ ଗଲେ।
ହଁ।
ସେଇ ବ।
ବନବାସ ଯିବା ପୂର୍ବରୁ ବିଦେହ ରାଜ୍ୟରେ ବୈଦେହୀକୁ, ବସୁଧା କନ୍ୟାକୁ ବିବାହ କଲେ।
କଲେ କଲେ କଲେ।
ବସୁଧା କନ୍ୟା।
ବନରେ ପ୍ରଥମେ ବିରାଧ ରାକ୍ଷସକୁ ମାଇଲେ।
ଏ ହେ।
ରାକ୍ଷସ, ସେଇ ବ।
ବ।
ବାଳିକୁ ବିନାଶ କଲେ। ବାନର ସେନାକୁ ଏକତ୍ରିତ କଲେ।
ସେଇ ବ। ଆଉ ବରା ଖାଇକି ପାଲା ବାଲା।
ବାରିଧିରେ ବନ୍ଧ ବାନ୍ଧିଲେ।
ହଁ, ସେଇ ବ, ସେଇ ବ। ଆଉ ବିଛୁଆତି।
ବ୍ରହ୍ମାଙ୍କ ପୌତ୍ର, ବିସର୍ବାଙ୍କ ପୁଅ ବୈଶ୍ରବଣକୁ ବିନାଶ କଲେ।
ସେଇ ବ। ଏତେ ବ, ଏ ଟ୍ରକ ବ ହେଲାଣି।
ବିଭୀଷଣକୁ ରାଜା କଲେ।
ହଁ, ସେଇ ବ। ହଁ, ଖାଲି ବମ୍ ଫୁଟେଇବ କି ଆଜି?
ରାମଙ୍କ ବିଷୟରେ ଯିଏ ପ୍ରଥମେ ଲେଖନୀ ଉଠେଇଲେ, ଆଦି କବି ବାଲ୍ମୀକି।
ବ ଖାଲି ତ ବଉ।
ଏ ମାମୁଁ।
ଆସିଲେ ବିଶ୍ୱନାଥ ଖୁଣ୍ଟିଆ, ଲେଖିଲେ ବିଚିତ୍ର ରାମାୟଣ ଶୈବ।
ଏ କେତେ କଥା।
ଆସିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଲେଖିଲେ ବୈଦେହୀଶ ବିଳାସ ବାହୁନୁ ଛାନ୍ଦେବ ଅନୁପ୍ରାସ।
ଖାଲି ଆଜି ବମ୍ ଫୁଟେଇବ ସାର ଜଣା ପଇଲାଣି।
ଆଜ୍ଞା, ରାମାୟଣରେ ଆହୁରି ଗୋଟାଏ କଥା ଶ୍ରେଷ୍ଠ।
ଶ୍ରେଷ୍ଠ।
ଯାହା ଦେଖିବେ ମା ତିନି ତିନି।
ସବୁ ତିନି।
ସବୁ ତିନି।
ସବୁ ତିନି ତିନିଟା।
କଣ ତିନି?
ରାମାୟଣରେ ତିନିଟା ମା ଶ୍ରେଷ୍ଠ।
ତିନି ମା ଶ୍ରେଷ୍ଠ କିଏ?
ନିକଷା, ବସୁଧା, କୌଶଲ୍ୟା।
ଠିକ, ତିନି ମା।
ତିନି ରାଜା ଶ୍ରେଷ୍ଠ।
କୋଉ ତିନି ରାଜା?
ଦଶରଥ, ଲୋମପାଦ, ଜନକ।
ସେଇ ତିନି ରାଜା।
ତିନି ରାଜ୍ୟ ଶ୍ରେଷ୍ଠ।
କୋଉ କୋଉ ରାଜ୍ୟ?
ଅଯୋଧ୍ୟା, ମିଥିଳା, ଲଙ୍କା।
ହେ ତିନି ରାଜ୍ୟ।
ତିନି ବୀର ଶ୍ରେଷ୍ଠ।
କୋଉ ବୀର?
ରାମ, ରାବଣ, ବାଳି।
ତିନି ଆଉ।
ତିନି ଭକ୍ତ ଶ୍ରେଷ୍ଠ, ଭରତ, ବିଭୀଷଣ, ହନୁମାନ।
ହନୁମାନ।
ବାহ।
ତିନି ଭାଇ ଶ୍ରେଷ୍ଠ।
କୋଉ ଭାଇ?
ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତିନି ନଈ ଶ୍ରେଷ୍ଠ।
କୋଉ ନଦୀ?
ସରଜୁ, ଗଙ୍ଗା, ଫଲ୍ଗୁ।
ଏ ସବୁ।
ତିନି ପର୍ବତ ଶ୍ରେଷ୍ଠ।
କୋଉ ପର୍ବତ?
ଗନ୍ଧମାର୍ଦ୍ଦନ, ଚିତ୍ରକୂଟ, ମାଲ୍ୟବନ୍ତ।
ଇଏ ପାଟ ବି ଶ୍ରେଷ୍ଠ।
ଏଇ ପାଟ ନୁହଁ, ପାହାଡ।
ଇରେ ମୋର ଅକ୍ଷର କଟି ଯାଉଛି ସାର୍। ଆଜ୍ଞା, ଇଏ ପାହାଡ ବି ଶ୍ରେଷ୍ଠ। ସବୁ ତିନି ପରା କାର୍ଯ୍ୟ ଅଛି ଆଉ।
ଆଜ୍ଞା, ହେ ଧୀମନ୍ତ ମଣ୍ଡଳୀ, ଏଇ ଯେଉଁ ତିନି ମା,
ହଁ?
ମା।
ତିନି ମା।
ତିନି ମାରୁ ଗୋଟିଏକୁ ଆଣୁଛି।
ଆଣୁଛି।
ହଉ, ଆଣନ୍ତୁ। କୋଉ ମାଙ୍କୁ ଆଣିବେ?
ଗୋଟିଏ ମା ସରଜୁ ନଦୀ କୂଳରେ ବସି ମୁଣ୍ଡରେ ହାତ ଦେଇ କାନ୍ଦୁଛି।
କାନ୍ଦୁଛି।
ଇରେ କାନ୍ଦିଲା କାଇଁ ବୁଢୀ?
ଆଖିରୁ ବହି ଯାଉଛି ଧାର ଧାର ଲୋତକ। ମା ପରା ପୁଅକୁ ଜନ୍ମ ଦେଇଛି, 9 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛି। ଆଜି ସଂସାରରେ ଆପଣ ଦେଖନ୍ତୁ, ବୁଢୀ ବୁଢୀ ମା ମାନଙ୍କର ଅବସ୍ଥା କଣ। ଇଏ ଜୀବନର ସଙ୍ଗୀ, ଦୁଃଖ ସୁଖ ଲାଗି, ଇଏ ବାମ ଦକ୍ଷିଣର ବେଲିନା, ବାମ ଦକ୍ଷିଣର ବେଲିନା।
ବାମ ଦକ୍ଷିଣର ବେଲିନା, ବାମ ଦକ୍ଷିଣର ବେଲିନା।
ଏ ଭବ ସିନ୍ଧୁରୀର ହେବା ପାଇଁ ପାର ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ
ଜଣେ ମା।
ଏ ଭବ ସିନ୍ଧୁରୁ ପାରି ହେବାକୁ ହେଲେ ଭାର୍ଯ୍ୟା ବି ଆବଶ୍ୟକ, ମା ବି ଆବଶ୍ୟକ।
ବାବା। ହଁ ହଁ କିନ୍ତୁ
କିନ୍ତୁ ହେ ବାପା, ଟିକେ ଚିନ୍ତନ କର ତ।
କୋଉ କଥା ଆଜ୍ଞା?
ଇଏ ଶରୀରକୁ 18 ବର୍ଷର, 20 ବର୍ଷର, 22 ବର୍ଷର କଲା କିଏ?
କିଏ କଲା?
ମା।
ଇଏ ପାଣି ଦେଇ ଗଛ ବଢେଇଲା ମା, ତା ମୂଳେ ବସିବାକୁ ନାଇଁ ହକ, ମୂଳେ ବସିବାକୁ ମୂଳେ ବସିବାକୁ
ନାଇଁ ହକ, ନାଇଁ ହକ, ମୂଳେ ବସିବାକୁ ନାଇଁ ହକ।
ହାଣିବାକୁ କାତି ରଖିଛି ସାଇତି, ସିଏ କହୁଛି ମୁଁ ଗୋଟା ଯାକ, ସିଏ
କହୁଛି ମୁଁ ଗୋଟା ଯାକ।
ଆଜ୍ଞା, ନାରୀ ସହିତ ମିଳନ ହେଲେ ପୁରୁଷର ଆୟୁ କ୍ଷୟ ହୁଏ, ବ୍ରହ୍ମକ୍ଷୟ ହୁଏ।
ସିରିୟସ ବାଲା ଆଜି।
ସ୍ୱାମୀର ଆୟୁଷକୁ କ୍ଷୟ କରୁଛି ନିଜେ ପତ୍ନୀ। ସେଇ ତୋତେ ଖାଇବ ବାଘୁଣୀ ରୂପ ହୋଇ, ଯାହାକୁ ତୁ ବିବାହ ହେଲୁ
ଶାଢ଼ୀ ଶଙ୍ଖା ଦେଇ।
ନାରୀ ଆଖିରେ ନିଆଁ।
ନାରୀ ମାରିବାକୁ ବସିଛି, କିନ୍ତୁ ଆଜି ପୁଅ କରୁଛି କଣ?
କଣ କରୁଛି?
ମା
ମା।
ମା।
ଯେତେ ଖାଇଥାଅ, ପେଟ ଫୁଲ ଥାଉ, ଯଦି ବାହାରୁ ପଳେଇ ଆସିଛି, ମା ଚାହିଁଦବ।
ଚାହିଁଦବ।
ଆଲି, ମୋ ପୁଅର ପେଟ ଲାଗି ଯାଉଛି, ଇଏ ଯେତେ ଖାଇଥିଲେ ମୋଟେ ଖାଇନଉ।
ଆରେ,
ମା କହୁଥିବ ଖା ଖା,
ମା କହୁଥିବ ଖା ଖା, କହୁଥିବ ଖା ଖା, ମା କହୁଥିବ ଖା ଖା।
ମା ହେ ଧନ, ତୁ ଜମା ଖାଇନୁ ବା?
ତୋ ପେଟ ଲାଗି ଯାଉଛି।
ଗୁଣ୍ଡାଏ ଖାଇଦେ।
ଖାଇଦେ ଧନ।
କିଛି ତ ନାହିଁ, ଆଚାର ଟିକେ ଲଗେଇ ଗୁଣ୍ଡାଏ ଖାଇଦେ। କିନ୍ତୁ ସ୍ତ୍ରୀ କି ଯଦି ଗୁଣ୍ଡାଏ ମାଗିବ, ସେ କଣ କହିବ?
ତମେ ବାଢି ଖାଇବ ନା।
ସେ କଣ କହିବ? ଇଏ ଖାଇବା ମାଗିଲେ ଭାରିଯା କହିବ, ଏଇନେ ଖାଇଛ ଯା ଯା, ଏଇନେ ଖାଇଛ।
ଏଇନା ଖାଇଛ ଯା ଯା, ଏଇନା ଖାଇଛ ଯା ଯା।
କଣ ତମେ ରାକ୍ଷସ ନା କଣ?
ଆଲୋ, ସେଇଟା ତମର ପେଟ ନା ଅନିକଟ? ଏବେ ଖାଇକି ଯାଇଥିଲ, ଏଠି ଅଧା ଶୁଖିନି। ତମେ ଖାଉଛ ନା ତମ ପେଟରେ ଆଉ କିଏ ଅଛି ଖାଇଯାଉଛି? ଇଲୋ, ଏତେ ଖାଇକି ଆଲୋ କାହିଁକି?
ଆଲି ଖାଇଛୁ ମାମା।
ଖାଇବାକୁ ଦେଇ ହବନି ତମକୁ। ଇରେ ପେଟ ନା ଆନିକଟ।
ଯେଉଁ ଶରୀରକୁ ବଢେଇଲା ମା, କେତେ ଭଲ ମନ୍ଦ ପଥି ଖାଇ, କେତେ ଭଲ ମନ୍ଦ ପଥି ଖାଇ,
କେତେ ଭଲ ମନ୍ଦ ପଥି ଖାଇ, କେତେ ଭଲ ମନ୍ଦ ପଥି ଖାଇ।
ମା ବଢେଇଲା, ପଥି ଖାଇଲା, ବକ୍ଷରୁ ରକ୍ତ ନିଗାଡି ଆପଣଙ୍କୁ ଏରୁଟିଏ କଲା। ଆଜି ବୁଢୀ ହେଲା ବେଳକୁ ଭାରିଜା ଆସିଲେ କଣ କରିବ?
ବୁଢୀ ହେଲା ବେଳକୁ
ଯଦି ସ୍ୱାମୀ ପାଦରେ ଟିକେ ହାତ ବାଜିଗଲା, ଆଜିକାଲି ଆଧୁନିକ ନାରୀ, ଆଧୁନିକ ବୋହୂ ଆଜ୍ଞା, ଇଏ ସେ ପାଦରେ ଥରେ ହାତ ବାଜିଗଲେ ସାବୁନରେ ଯିବ ହାତ ଧୋଇ, ସାବୁନରେ ଯିବ ହାତ ଧୋଇ।
ସାବୁନରେ ଯିବ ହାତ ଧୋଇ, ସାବୁନରେ ଯିବ ହାତ ଧୋଇ।
ଆଜିକାଲି ପିଲାମାନେ ମାକୁ ଆଉ ସେ ମହତ୍ଵ ଦଉନାହାନ୍ତି। ମାକୁ କଣ, ବାପାକୁ ବି ନୁହେଁ। ଆପଣ ଦେଖୁନାହାନ୍ତି, ଆଗେ ଥିଲା ରୋଟି, କପଡ଼ା और ମକାନ, ଇଏ ତିନିଟା ଅସୁବିଧା। କିନ୍ତୁ ଏବେ ଆପଣ ଚିନ୍ତା କରନ୍ତୁ, ମୁଁ କହୁନି, 1999 ମସିହାର ଅକ୍ଟୋବର 2 ତାରିଖକୁ ବାର୍ଦ୍ଧକ୍ୟ ଦିବସ ରୂପେ ପାଳନ କରାଗଲା ବିଶ୍ୱସ୍ତରୀୟରେ। ଆଜି ଜରାଶ୍ରମ, ବୃଦ୍ଧାଶ୍ରମ, ଓଲେଇ ଗାଈ ଚାଳ ଓଲାରି ଖାଇଲେ, ପରର ଫସଲ ନଷ୍ଟ କଲେ, ତାକୁ ଆପଣମାନେ ବାନ୍ଧି ଦେଇ ଦଉଥିଲେ କାଞ୍ଜିଆ ଉଦାରେ।
ଜରାଶ୍ରମ।
ମାଲିକ କିଛି ପଇସା ଦେଇ ଗାଈକି ମୁକ୍ତ କରି ଆଣେ। ଆଜି ଠିକ ସେଇଭଳି ବୁଢା ବୁଢୀ ମାନଙ୍କ ପାଇଁ ଖୋଲା ହେଇଛି କାଞ୍ଜିଆ ଉଦା, ଯାହାକୁ ବଡ ସୁନ୍ଦରିଆ, ବଡ ମିଠା ନା ଜରାଶ୍ରମ, old is gold, nursing home.
କିରେ, କି କଥା!
ଏ ସବୁ ଅପସଂସ୍କୃତି, ଇଏ ଆମ ଭାରତୀୟ ସଂସ୍କୃତି ନୁହେଁ। ହେ ବାପା ମା, ହେ ବାପା, ଆପଣ ଚିନ୍ତା କରନ୍ତୁ, ଯୋଉ ବୁଢା ବାପା ମା ଠାରୁ କିଏ ବଡ ହେଇପାରିବ?
ନା।
ସନ୍ତାନଟିଏ ପାଇବା ପାଇଁ କେତେ ଦୁଆରରେ ମୁଣ୍ଡ ବାଡ଼ାନ୍ତି। ଯାହାର ସନ୍ତାନ ନାହିଁ ତାକୁ ପଚାରି ଦେଖ। ବାପାଟା କାଳିଆ ଠାକୁର ନିକଟରେ ପହଞ୍ଚି କାନ୍ଦୁଛି, ପୁଅ ତଡ଼ି ଯାଇଛି ଘରୁ। କହିଲା, କି ଦୁଃଖ କହିବି କାଳିଆ ସାନ୍ତେ, ଇଏ ବୟସ ମୋ ଗଲା ସରି ଏବେ।
ବୟସ ମୋ ଗଲା ସରି।
ଆଜି
ବୟସ ମୋ ଗଲା ସରି।
ଆୟୁ ସରି ପରେ ତେଲ ନାହିଁ, ଆଉ ଜଳିବ କି ଆଗ ପରି, ଜଳିବ କି ଆଗ, ଜଳିବ କି?
ଆଉ ଲିକ୍ ଅଛି ଆମର।
ଆରି ଫେରେ ଆଉ ତେଲ ନାହିଁ।
ବାବା।
ଆଉ ଇଏ ଜଳିବ?
ନା।
କଳା କେଶ ଦେଇଥିଲୁ କାଳିଆ ଜନ୍ମ ହେଲା ବେଳେ, ଧଳା ହେଇଗଲା। ମୋର ବି ଧଳା ଆଜ୍ଞା।
ନାଇଁ, ହେଇନି କଣ କଳା?
କଳାକାର ତ ଟିକେ କଳା ନୁହେଁ। ଇଏ କେଶ ଥିଲା କଳା, କରିଦେଲୁ ଧଳା। କେଶ ଥିଲା କଳା, କରିଦେଲୁ ଧଳା। ଇଏ ବେଶ ମୋର ହେଲା ବୁଢା ଏବେ।
ବେଶ ମୋର ହେଲା ବୁଢା।
ଏବେ
ବେଶ ମୋର ହେଲା ବୁଢା।
ଦୁଇ ଗୋଡ଼େ ସବୁ କାମ କରୁଥିଲି, ଏବେ ତିନି ଗୋଡ଼େ ହେଲି ଛିଡ଼ା, ତିନି ଗୋଡ଼େ ହେଲି, ତିନି ଗୋଡ଼େ ହେଲି ଛିଡ଼ା ଏବେ।
ତିନି ଗୋଡ଼େ ହେଲି ଛିଡ଼ା।
ହେଲି ଛିଡ଼ା।
ତିନି ଗୋଡ଼େ ହେଲି ଛିଡ଼ା।
ଜୀବନ ଚର୍ଚ୍ଚା ଚାଲିଥିଲେ ତ ରାତି ପାଇଯିବ ଆଜ୍ଞା।
ହଁ ବା।
ମା ତ ବସି କାନ୍ଦୁଛି ସରଜୁ ନଦୀ କୂଳରେ। କାହିଁକି କାନ୍ଦୁଛି?
କାହିଁକି?
ସେ ମା କାନ୍ଦିଲା ସେ।
ସେ ମା କିଏ? ରାମଙ୍କ ଗର୍ଭଧାରିଣୀ କୌଶଲ୍ୟା।
କୌଶଲ୍ୟା।
କୌଶଲ୍ୟା ମା କାନ୍ଦିଲା।
ମୁଣ୍ଡରେ ହାତ ଦେଇ କାନ୍ଦୁଛି। କାହିଁକି କାନ୍ଦୁଛି ଆଜ୍ଞା? କବି କହିଲେ।
କଣ କହିଲେ?
କହିଲେ, ପୁରୀ ଯାଇଛି ଆଜି ଇଏ 14 ବର୍ଷ ଆଜ୍ଞା, ଗର୍ଭଧାରିଣୀ ବୋଲେ ଇଏ ରାଇ ହରସ ହେ, ଇଏ କାନ୍ଦି କାନ୍ଦି ନୟନୁ ଇଏ ଗଡ଼ାଏ ବାରି, ଇଏ ଆସିବ ସତେ କି ମୋ କୋଦଣ୍ଡ ଧାରୀ ଏବେ, କୋଦଣ୍ଡ ଧାରୀ ରେ ଆସିବ ସତେ କି ମୋ।
ବାବା। ହେଇ, ଏତେ ଫିରି ଦଉଛ କଣ ଆଜି?
କାନ୍ଦୁଛି କାହିଁକି? 14 ବର୍ଷ ପୁରୀ ଯାଇଛି।
ଯାଇଛି।
14 ବର୍ଷ ପୁରିଲା ବୋଲି କୌଶଲ୍ୟା ଜାଣିଲା କେମିତି ଆଜ୍ଞା?
କେମିତି ଜାଣିଲା?
ଏ କଥା ପେମ୍ପୁରୁ ଜାଣିଲା।
ଜାଣିବ କେମିତି?
ଏଇ କେମିତି ଜାଣିଲା କି?
ସେତେବେଳେ ପଞ୍ଜିକା ତ ନଥିଲା।
ଟିଭି ନଥିଲା ସେ କହିନଥିଲେ।
ଯୋଉଦିନ ରାମ ବଣକୁ ଗଲେ, ସେଦିନ କୌଶଲ୍ୟା କାନ୍ଦି କାନ୍ଦି ହାତକୁ ଯୋଡ଼ି
ଗଲେ, କୌଶଲ୍ୟା।
ଆଚ୍ଛା।
ଆଉ ଗୋଟାଏ ବୋହୂ ନିକଟକୁ ଗଲା।
କୋଉ ବୋହୂ ନିକଟକୁ ଗଲେ?
ସେ ବୋହୂଟା କିଏ? ରାମାୟଣ ମୂଳଦୁଆ।
ଏଇ,
ଆପଣ ଦେଖନ୍ତୁ, ବାବା ଘର କରିଛନ୍ତି, ଉପରକୁ ଯେତିକି ତଳକୁ ସେତିକି।
ହଁ ହଁ ହଁ, ଉପରକୁ ତଳକୁ।
ମୂଳଦୁଆଟା ଦେଖାଯିବନି ଆଜ୍ଞା।
ନାଇଁ, ନାଇଁ।
ଘରଟା ସୁନ୍ଦର ହେଇଛି ମୂଳଦୁଆ ସକାଶେ।
ଆଉ ତା ଫାଉଣ୍ଡେସନ।
ଫାଉଣ୍ଡେସନ ଠିକ ନହେଲେ ଘରଟା ରହିବନି।
ନା।
ରାମାୟଣର ମୂଳଦୁଆ ହଉଛି ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳା।
ଉର୍ମିଳା।
କାନ୍ଦି କାନ୍ଦି ବୁଢୀଟା ପହଞ୍ଚିଛି ଉର୍ମିଳା ପାଖରେ।
ଆଚ୍ଛା।
ହାତକୁ ଯୋଡ଼ିଛି, ଆଖିରୁ ଲୁହ ଗଡୁଛି, ଚାଲିଛି ଉର୍ମିଳା ନିକଟକୁ। ଦୂରରୁ ଦେଖିଦେଲା ଉର୍ମିଳା। ଆଜି ବୋହୂ ଯଦି ଦେଖିବ ଶାଶୁ ଆସୁଛି, କାନ୍ଦୁଛି, କଣ ଗୋଟା ମାଗିବ କି କଣ?
ବୁଢ଼ୀ ମାଗିବ।
କବାଟଟା ଆଉ ଦେଇ ବାଡି ପଟ ବାଟ ବାହାରିଯିବ।
ଇରେ, ବୁଢୀର ପେଟ କାମୁଡୁଛି, ଡାଇ ଭଲ ମାଗିବ।
କବାଟ ଆଉ ଦେଇ ବାଡି ପଟ ବାଟ ବାହାରିଯିବ। କିନ୍ତୁ ସେତେବେଳର ବୋହୂ, ଆଗେ ବୋହୂ ଥିଲେ ଶାଶୁ ସେବାରେ,
ଥିଲେ ଶାଶୁ ସେବାରେ,
ଏବେ ଚଢିଲେଣି ତାଙ୍କ ମଥାରେ।
ଏବେ ଚଢିଲେଣି ତାଙ୍କ ମଥାରେ।
ବୋହୂ ପଲଙ୍କେ କରିଛି ଶୟନ,
ପଲଙ୍କେ କରିଛି ଶୟନ,
ଶାଶୁ ମାଜୁଅଛି ବାସି ବାସନ।
ଶାଶୁ ମାଗୁଅଛି ବାସନ।
ଆ ପାଇଁ କଣ ଖାଲି ବୋହୂ ଦାୟୀ?
ଆଉ
କିଛି ଶାଶୁ ବି ଦାୟୀ ମା।
ଶାଶୁ କେମିତି?
ମନେ କରନ୍ତୁ, ଏଇ ଗାଁରେ ଜଣେ ଭଦ୍ର ବ୍ୟକ୍ତି ଚାଷବାସ କରି ଚଳନ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ, ପୁଅ ଗୋଟିଏ। ପୁଅଟି ଭଲ ପାଠ ପଢିଲା, ଡକ୍ଟର ହେଲା, ଦିଲ୍ଲୀରେ ଚାକିରି ପାଇଛି, 1,20,000 ଟଙ୍କା ଦରମା।
ବେଶ।
ମଉସା ଚିନ୍ତା କଲେ, ପୁଅ ଚାକିରି କଲା, ଆଉ ରଖିବି କାହିଁକି, ହାତକୁ ଦି ହାତ କରିଦେବି। ମିଡିଏଟରକୁ କହିଛନ୍ତି।
ହଁ ହଁ ହଁ
ମିଡିଏଟର କହିଛି, କାଲି 9ଟା ବେଳକୁ ପ୍ରସ୍ତୁତ ହେଇଥିବ, ବୋହୂ ଘର ଦେଖିବାକୁ ଯିବା।
ଯିବା ଯିବା।
ବୁଢା 8ଟା ବେଳେ ଗାଧଉଛି।
କି କଥା କହିବ?
ବୁଢୀ ପଚାରିଲା,
ହେଇତିନି ନାଥ।
କଣ ହେଲା?
ଆଜି କୁଆଡେ ମୁଁ ସକାଳୁ ସକାଳୁ ଗାଧେଇଲା ଦେଖିଲିଣି।
2ଟା ବେଳେ ଗାଧା, ତମେ କଣ ସକାଳୁ ଗାଧେଇଲଣି?
ଏତେ ସକାଳୁ କଣ ଆଜି କୁଆଡେ ଯିବ କି?
ଆଉ ତମେ ଜାଣିନ?
କୁଆଡେ ଯିବ?
ବୋହୂ ଘର ଦେଖିବାକୁ ଯିବି।
କଣ କହିଲ?
ବୋହୂ ଘର।
ହେଇତିନି ତମେ ବୋହୂ ଘର ଦେଖିବାକୁ ଯାଉଛ ଯାଅ, କିନ୍ତୁ ମୋ କଥା ମନେ ରଖିଥବ।
ବୁଢୀ କହିଲା।
ବୁଢୀ ଏଠି କହିଲା।
କହିଲା, ହେଇଟି ଶୁଣ, ମୋର ଯେତିକି ଜମିବାଡି ଏ ଗାଁରେ କାହାର ଅଛି?
ହେ ରାଧେକୃଷ୍ଣ।
ମୋ ପୁଅ ଡାକ୍ତର, ଏ ଗାଁରେ ଆଉ କିଏ ଅଛି?
ହେ ପ୍ରଭୁ।
ମୋ ପୁଅ 1,20,000 ପାଉଛି, ଆଉ କିଏ ପାଉଛି?
ହେ ବାବା।
ମୋର ଯେତିକି ଧାନ ମୁଁ ଅମାରେ ରଖିଛି, ଆଉ କାହାର ଅଛି? ମନେ ରଖିଥା, ଯୋଉଠି ବାହାଘର କର, ମୋ ବୋହୂ ସେତିକି ଯୌତୁକ ଆଣିବ।
ହଁ ହଁ।
ଇଏ ଗାଁରେ ଆଗରୁ କେହି ଆଣି ନଥିବେ କି ଭବିଷ୍ୟତକୁ ଆଣିବେ ନାହିଁ।
ବୁଢୀ ତାକ ତାକଲା ବୁଢାକୁ।
ବୁଢା କାନରେ କଥାଟାକୁ ପୁରେଇ ଦେଲା। ବୁଢା ଗଲା, ବୋହୂ ଦେଖିଲା, ବୋହୂଟି ଦିବ୍ୟ ସୁନ୍ଦର, 100କୁ 100 ମନ ମାନିଲା। ବୁଢା ପଚାରିଲା, ସମୁଦି କେଯାଏ ଦବ?
ଟଙ୍କା 40,000 ଦେବି।
କଣ?
40,000।
ହବ ନାହିଁ।
ଏ ସେ
40,000।
ବୁଢା ନାହିଁ କରିଦେଇ ଅଇଲା।
ବାଜା
ବାଟରେ ମଧ୍ୟସ୍ଥି ପଚାରିଲା, କହିଲା, କଣ ମନା କଲ, ବୋହୂ ମନ ମାନିଲା ନାହିଁ? ନା ନାଇଁ ବା, ବୁଢୀ ପରା କହିଛି ଆଗରୁ କେହି ଆଣି ନଥିବେ ଆମ ଗାଁରେ ସେତିକି, ନା ଆଗକୁ କେହି ଆଣିବେ ନାହିଁ।
ସେତିକି ଧନ ଆଣିବା ଦରକାର ନା।
ମଧ୍ୟସ୍ଥି ଦେଖିଲା ଇଏ ଧନ ଖୋଜୁଛି। ଭୁବନେଶ୍ୱର ନେଇଗଲା ଗୋଟା କଣ୍ଟ୍ରାକ୍ଟର। ଝିଅଟି ଅବଶ୍ୟ କାଳି, ମୋଟି, ଗୋଟା ଆଖି ଚିଲା, ଆଉ ଜିନ୍ ପ୍ୟାଣ୍ଟ ଟି ସାର୍ଟ ବ୍ୟତୀତ କିଛି ପିନ୍ଧେନି। ବୁଢା ଯାଇ ବସିଲା, ଝିଅ ଦେଖିବା ଆଗରୁ ସମୁଦିକୁ ପଚାରିଲା, କେଯାଏ ଦବ? ନା 20 ଲକ୍ଷରୁ କମ ଦେବିନି। ବୁଢା କହିଲା, ଆଉ ବୋହୂ ଦେଖିବା ଦରକାର ନାହିଁ, ଏଇଠି ବାହାଘର ହବ।
20 ଲକ୍ଷ ହେଲା।
ବାହାଘର ହେଇଗଲା।
ହେଇଗଲା।
8 ଦିନ ଗଲା, 8 ଦିନ ଗଲା, ପୁଅର ମନ ଖୁସି ବୋହୂକୁ ଦେଖି। ଅଷ୍ଟମଙ୍ଗଳା ବାସି ପଳେଇଲା।
ଚାକିରି।
9ଟା ଯାଏ ବୋହୂ ଶୋଉଛି, ବାସନ ମାଜୁଛି ଶାଶୁ।
ଆଉ କଣ?
ମା ମାନେ ସବୁ ଗାଁରେ ଟୁପୁଟାପ ହେଲେ।
ଇଲୋ ନାନୀ।
କହିଲେ, ଅମୁକ ଘର ବୁଢୀ 20 ଲକ୍ଷ ଆଣିଛି, ପାନେ ପାଇଛି।
ନାମ ନେଇଛି ବୁଢୀ।
ମାଜେ ବାସନ।
ଅଖା ଧଉଥା, ଗୁଣ ଗାଉଥା।
ବୁଢୀକି ଭାରି କାଟିଲା। ବୁଢୀ ଯାଇ କହିଲା, ଏ ବୋହୂ,
ମା, କାଇଁ ଡାକିଲ ମା?
ଚା।
ଏତେବେଳେ ଯାଏ କଣ ଶୋଇଛୁ?
ମଲା, ଆମ ଘରେ ମୁଁ 10ଟା 11ଟା ବେଳକୁ ଉଠେ, ଆଉ ଏଠି କଣ ଦଉଛ ମ? ଆଉ ମୋ ବୋପା ଘର କମ ଦେଇଛି।
ଚା ପକେଇ।
ଆଲୋ, ମୁଁ ଏତେବେଳେ ତୋ ଘରେ ଏମିତି କଣ ଥିଲା?
ତୋ ଘରେ କଣ ଥିଲା କି?
ଆଲୋ, କାହିଁକି ମୁଁ
ଆଲୋ, ଏରେ କାଣ୍ଡେଇ।
କହିଲା, ହଉ, ତୁ ପଛେ ଯାହା କରୁଛୁ କର।
ତା ପରଦିନ ବୁଢ଼ୀକି ଯାଇ ଟିକେ ଚାହା ଦେଇ କହିଲା, ମାଲୋ, ଗୋଟେ କାମ କରନ୍ତୁନି, ଟିକେ ସକାଳ 5ଟାରୁ ଉଠି ଯାଆନ୍ତୁ, ମୋ ଘର ଚାରିପାଖ ଖାଲି ଟିକେ ବୁଲି ଆସନ୍ତୁ।
ଓ। କଣ କହୁନା?
ନା, ମୁଁ ଉଠିପାରିବିନି।
ଆଲୋ, କିଛି କରିବୁନି ବା।
କିଛି କରିବୁନି।
ଖାଲି ଗାଁ ସ୍ତ୍ରୀ ଲୋକ ଦେଖିବେ ମୋ ବୋହୂ ସକାଳୁ ଉଠୁଛି। ତା ବାଦେ ତୁ 11ଟା ଯାଏ ଶୁଅ, ମୋର କିଛି କହିବାର ନାହିଁ।
ମୁଁ ବାସନ
ଆଗେ ବୋହୂ ଥିଲେ ଶାଶୁ ସେବାରେ,
ଆଗେ ବୋହୂ ଥିଲେ ଶାଶୁ ସେବାରେ,
ଏବେ ଚଢିଲେଣି ତାଙ୍କ ମଥାରେ।
ଚଢିଲେଣି ତାଙ୍କ ମଥାରେ।
ବୋହୂ ପଲଙ୍କେ କରିଛି ଶୟନ,
ବୋହୂ ପଲଙ୍କେ କରିଛି ଶୟନ,
ଶାଶୁ ମାଜିଲାଣି ବାସି ବାସନ।
ଶାଶୁ ମାଜିଲାଣି ବାସି ବାସନ।
ଇଏ ଯୁଗର ବୋହୂ ଆଉ ସେ ଯୁଗର ବୋହୂ। ଧାଇଁ ଆସିଲା ଉର୍ମିଳା, ମାଙ୍କ ପାଦ ତଳେ ପଡି କହିଲା, ମା, ଆପଣ ଖବରଟା ଦେଇଥିଲେ ମୁଁ ଯାଇନଥାନ୍ତି।
ନାଇଁ ମା।
ପଛରୁ ଆସରା ଦେଇ ପଲଙ୍କରେ ଶୁଆଇ ପାଦ ମଳୁଛି ମଞ୍ଚାଳୁଥିବା ସମୟରେ ଉର୍ମିଳା ଚିନ୍ତା କଲା, ଭାଇ ଭାଉଜ ମୋ ସ୍ୱାମୀ ବଣକୁ ଚାଲିଗଲେ ବୋଲି ହୁଏତ ମା କାନ୍ଦୁଛନ୍ତି। କହିଲା, ମା, ସେ ଯିବାର ତ ଗଲେ, ଆଉ ଚିନ୍ତା କଲେ କଣ କିଛି ହବ? କହିଲା, ନାଇଁ ଲୋ ମା, ମୁଁ ସେ ନେଇ କାନ୍ଦୁନି।
ତେବେ?
କାହିଁକି କାନ୍ଦୁଛ?
କାହିଁ କାନ୍ଦିଲ ମା?
ମାଲୋ, 14 ବର୍ଷ ପାଇଁ ରାମ ବଣକୁ ଯାଇଛି, ଗଲାବେଳେ ମତେ କହିଯାଇଛି, ମା, ଯୋଉଦିନ 14 ବର୍ଷ ପୁରିବ ସେଇଦିନ ମୁଁ ଫେରିବି।
ଫେରିବି।
14 ବର୍ଷ କେତେ ଦିନ, କୋଉଦିନ ସରିବ ମୁଁ ଜାଣିପାରିବିନି ଲୋ ମା। ଶୋକାକୁଳ ପ୍ରାଣ, ଅନ୍ତରରେ ପୁତ୍ର ହରାଇଥିବାର କୋହକୁ ନେଇ ମୁଁ ବଞ୍ଚିବି କେମିତି?
କେମିତି ବଞ୍ଚିବି?
ମତେ 12 14 ବିଡ଼ା କାଠି କରିଦେ, ବର୍ଷକ ଯେତିକି ଦିନ ବିଡ଼ା ବିଡ଼ା କରି 14 ବିଡ଼ା କାଠି ଦେ, ମୋ ଶୟନ କକ୍ଷରେ ରଖିବି, ପ୍ରତିଦିନ ସରଜୁ ନଦୀରେ ଗୋଟିଏ ଲେଖା ଭସେଇ ଦେବି। ଯୋଉଦିନ କାଠି ସରିଯିବ ମୁଁ ଜାଣିବି ମୋ ପୁଅ ରାମ ଆଜି ଆସିବ। ଏଇ ବିଷୟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଯେଉଁ ବିଷୟଟି ୟୁଟ୍ୟୁବରେ ଛଡ଼ାଯାଇଛି ତାକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ସହିତ ଯୋଗାଯୋଗ କରିବା ପାଇଁ ମୋର ଫୋନ୍ ନମ୍ବର ହେଉଛି, ମୋବାଇଲ ନମ୍ବର, ଭାସ୍ୟମାନ ନମ୍ବର ହେଉଛି 8658422605। ଆଉ ଥରେ କହି ରଖୁଛି, 8658422605। ଆପଣମାନେ ସମସ୍ତେ ଏ ୟୁଟ୍ୟୁବ୍ ଚ୍ୟାନେଲର ପାଲା ଗୁଡ଼ିକ ଦେଖନ୍ତୁ ଏବଂ ଯୋଗ୍ୟ ମନେକରି କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।